ସମଗ୍ର ରାଜ୍ୟରେ ଏବେ ହକି ଫିଭର। ଭାରତ ଖେଳୁଥିବା ମ୍ୟାଚ୍ର ଟିକେଟ୍ ପାଇବାକୁ ପ୍ରବଳ ପ୍ରତିଯୋଗିତା। ଏହାରି ଫାଇଦା ଉଠାଇଛନ୍ତି କଳାବଜାରୀ। ସାମ୍ନାକୁ ଆସିଲା ଟିକେଟ୍ କଳାବଜାରୀ ଘଟଣା। ଓଡ଼ିଶାରେ ଆୟୋଜିତ ହେଉଛି ପୁରୁଷ ବିଶ୍ୱକପ୍ ହକି। ଭାରତ ମ୍ୟାଚ୍ ଟିକେଟ୍ର ହୋଇଛି କଳାବଜାରୀ। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ଭାରତ ୱେଲ୍ସ ମ୍ୟାଚ୍ର ଟିକେଟ୍କୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ଅଭିଯୁକ୍ତମାନେ କଳାବଜାରୀ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଟିକେଟ୍ ଦଲାଲମାନେ ଅଧିକ ଟଙ୍କାରେ ଟିକେଟ୍ ବିକ୍ରି କରୁଥିଲେ। 100 ଟଙ୍କାର ଟିକେଟ୍କୁ 1000 ଟଙ୍କା, 200 ଟଙ୍କାର ଟିକେଟ୍କୁ 2000 ଟଙ୍କା ଓ 500 ଟଙ୍କାର ଟିକେଟ୍କୁ 4000 ଟଙ୍କାରେ ବିକ୍ରି କରୁଥିଲେ। 19, 24 ଓ 29 ତାରିଖ ମ୍ୟାଚ୍ ପାଇଁ ଦଲାଲମାନେ ଟିକେଟ୍ ବ୍ଲାକ୍ରେ ବିକ୍ରି କରୁଥିଲେ। ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରୁଥିଲେ। ମ୍ୟାଚ୍ ଦେଖିବାକୁ ଆଗ୍ରହୀ ଲୋକେ କଲ୍ କଲେ ସେମାନେ ନିର୍ଦ୍ଦିଷ୍ଟ ଜାଗାକୁ ଡାକୁଥିଲେ। ଏହାପରେ ଅନ୍ the spot ଟଙ୍କା ନେଇ ଟିକେଟ୍ ଦେଉଥିଲେ। ଗିରଫ 5 ଜଣ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଜଣେ ପାଠପଢ଼ା ପିଲା ଥିବାବେଳେ ବାକି ସମସ୍ତେ ବ୍ୟବସାୟୀ ଅଟନ୍ତି। ବ୍ଲାକ୍ରେ ଟିକେଟ୍ ବିକ୍ରି କରି 5 ଜଣ ଯୁବକ ଗିରଫ ହୋଇଛନ୍ତି। ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଥିବା ନେଇ ଶହୀଦନଗର ପୋଲିସକୁ ଖବର ମିଳିଥିଲା। ଯୋଜନା ମୁତାବକ ଗ୍ରାହକ ସାଜି ପୋଲିସ ପହଞ୍ଚିଥିଲା ଦଲାଲଙ୍କ ପାଖରେ। ଚଢ଼ା ଦରରେ ବିକ୍ରି ହେଉଛି ହକି ମ୍ୟାଚ୍ର ଟିକେଟ୍। ଟିକେଟ୍ ପାଇବାକୁ ନେଇ ପ୍ରବଳ ଭିଡ଼ ଲାଗିଥିବା ବେଳେ ଏହାର ସୁଯୋଗ ନେଇ ଅନଲାଇନରେ ଚଢ଼ା ଦାମରେ ଟିକେଟ୍ ବିକ୍ରି କରି ମାଲାମାଲ ହେଉଛନ୍ତି ଦଲାଲ। ଏପରି ଏକ ଗ୍ୟାଙ୍ଗ ରାଜଧାନୀରେ ସକ୍ରିୟ ଥିବା ଜାଣିପାରି କମିଶନରେଟ୍ ପୋଲିସ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଉକ୍ତ କଳା ବଜାରୀଙ୍କୁ ଫୋନ୍ କରି ସେମାନେ କହିଥିବା ଜାଗାରେ ପହଞ୍ଚି ସେମାନଙ୍କୁ ବାନ୍ଧିଛି ପୋଲିସ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.